ନମସ୍କାର। ଆଜି ଆମେ ଆଲୋଚନା କରିବା ପ୍ରାକ ସାରଳା ଯୁଗ ବା ପ୍ରାକ ସାରଳା ସାହିତ୍ୟ। ସାରଳା ସାହିତ୍ୟର ପୂର୍ବବର୍ତ୍ତୀ ଯୁଗକୁ ବା ଆମେ ପ୍ରାକ ସାରଳା ଯୁଗ ବୋଲି କହିଥାଉ ଏବଂ ଏହାକୁ ଆଦି ଯୁଗ ନାମରେ ମଧ୍ୟ ନାମିତ କରାଯାଇଛି। ମୁଁ ଆପଣମାନଙ୍କୁ ପ୍ରଥମେ କହି ରଖିଛି ଯେ ଏହି ଯୁଗର ସମୟସୀମା ଖ୍ରୀଷ୍ଟୀୟ ନବମ ଶତାବ୍ଦୀ ଠାରୁ ଖ୍ରୀଷ୍ଟୀୟ 1400 ଶତାବ୍ଦୀ ପର୍ଯ୍ୟନ୍ତ ଏବଂ ଏହି ଯୁଗ ଓଡ଼ିଆ ସାହିତ୍ୟର ଆଦିକାଳ ବା ଉନ୍ମେଷ କାଳ। ଏହି ପ୍ରାକ ସାରଳା ଯୁଗକୁ ମୁଖ୍ୟତଃ ବା ପ୍ରାକ ସାରଳା ସାହିତ୍ୟକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ପ୍ରଥମ ହେଉଛି ଆମର କ'ଣ? କଥିତ ସାହିତ୍ୟ। ଦ୍ୱିତୀୟ ହେଉଛି କ'ଣ? ଅଭିଲେଖ ସାହିତ୍ୟ। ତୃତୀୟ ହେଉଛି ଆମର ଲିଖିତ ସାହିତ୍ୟ। ପ୍ରଥମେ ଆମେ ଆଲୋଚନା କରିବା କଥିତ ସାହିତ୍ୟ। ଏହାକୁ ମୌଖିକ ସାହିତ୍ୟ ମଧ୍ୟ କୁହାଯାଇଥାଏ। ଯେଉଁ ସାହିତ୍ୟ ଲୋକମାନଙ୍କ ମୁଖରେ ମୁଖରେ ପ୍ରଚଳିତ, ତାହାକୁ ଆମେ କଥିତ ସାହିତ୍ୟ ବା ମୌଖିକ ସାହିତ୍ୟ ବୋଲି କହୁ। ଓଡ଼ିଆ ଭାଷାରେ ବିଧିବଦ୍ଧ ସାହିତ୍ୟ ଲିଖିତ ହେବା ବହୁ ପୂର୍ବରୁ ଢଗଢ଼ମାଳି, ନୀତିବଚନ, କାନ୍ଦଣା ଗୀତ, କୃଷକ ଗୀତ, ଦୋଳି ଗୀତ, ନାନା ପ୍ରକାର ଲୋକ କାହାଣୀ ଇତ୍ୟାଦି ଲୋକମୁଖରୁ ପ୍ରଚଳିତ ହୋଇ ଆସୁଥିବାରୁ ଏସବୁକୁ କଥିତ ସାହିତ୍ୟ ବା ମୌଖିକ ସାହିତ୍ୟ ବା ଆମେ ଲୋକ ସାହିତ୍ୟ ବୋଲି ମଧ୍ୟ କହିଥାଉ। ତାପରେ ଆସିଲା ଆମର କ'ଣ ନା ଅଭିଲେଖ ସାହିତ୍ୟ। କହିବାକୁ ଗଲେ ଶିଳାଲେଖ, ତାମ୍ରଲେଖ ଇତ୍ୟାଦିକୁ ଆମେ ଅଭିଲେଖ ସାହିତ୍ୟ ବୋଲି କହିଥାଉ, ଯେଉଁଟାକି ପ୍ରାଚୀନ କାଳରେ ରାଜା ମହାରାଜାମାନେ ସେମାନଙ୍କର ରାଜକୀୟ ଘୋଷଣା, ବିଜୟ ଘୋଷଣା, ଦାନ, ଶାସନପତ୍ର ଇତ୍ୟାଦିକୁ ଲୋକମାନେ ଜାଣିବା ପାଇଁ ଶିଳାରେ ଖୋଦନ କରୁଥିଲେ ବା ତାମ୍ରପତ୍ରରେ ଲେଖନ କରୁଥିଲେ, ଯେଉଁଟାକୁ ଆମେ ଅଭିଲେଖ ସାହିତ୍ୟ ବୋଲି କହୁ। ତାପରେ ଆସିଲା ଆମର କ'ଣ ନା ଲିଖିତ ସାହିତ୍ୟ, ଯେଉଁଟାକୁ ଆମେ ଧର୍ମଭିତ୍ତିକ ସାହିତ୍ୟ ମଧ୍ୟ କହିପାରୁ। ଏହାକୁ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ବୌଦ୍ଧ ସାହିତ୍ୟ, ଦୁଇ ନାଥ ସାହିତ୍ୟ, ତିନି ହେଲା ଆମର ଶୈବ ସାହିତ୍ୟ। ବୌଦ୍ଧ ସାହିତ୍ୟର ସୃଷ୍ଟି ହୋଇଥିଲା କ'ଣ ନା ଚର୍ଯ୍ୟା ଗୀତିକା। ସେହିପରି ନାଥ ସାହିତ୍ୟର ସୃଷ୍ଟି ହୋଇଥିଲା ଶିଶୁବେଦ, ଅମରକୋଷ ଗୀତା, ମତ୍ସ୍ୟେନ୍ଦ୍ର ଗୀତା, ସପ୍ତାଙ୍ଗ ଯୋଗଧାରଣା ଗୀତା ଇତ୍ୟାଦି। ତାପରେ ଆସିଲା ଆମର ଶୈବ ସାହିତ୍ୟ। ଓଡ଼ିଆ ଭାଷାର ଲିଖିତ ତିନି ଗୋଟି ଶୈବ ଧର୍ମ ପ୍ରଖ୍ୟାପକ ରଚନାକୁ କେତେକ ସମାଲୋଚକ ପ୍ରାକ ସାରଳା ଯୁଗରେ ସ୍ଥାନ ଦେଇଛନ୍ତି। ସେଗୁଡ଼ିକ କ'ଣ କ'ଣ? ଗୋଟେ ହେଲା କଳସ ଚଉତିଶା, ଦ୍ୱିତୀୟ ହେଲା ରୁଦ୍ରସୁଧାନିଧି, ତୃତୀୟ ହେଲା ଆମର ସୋମନାଥ ବ୍ରତକଥା। ଏହା ଗଲା ଆମର କ'ଣ ନା ପ୍ରାକ ସାରଳା ସାହିତ୍ୟର ବିଭାଗୀକରଣ। ଏବେ ଯିବା ଆମେ ପ୍ରାକ ସାରଳା ଯୁଗର ବିଶେଷତ୍ୱ କ'ଣ। ଏହି ଯୁଗରେ ଓଡ଼ିଆ ସାହିତ୍ୟର ବିକାଶ ତିନି ଗୋଟି ଧାରାରେ ସାଧିତ ହୋଇଥିଲା ବୋଲି ମୁଁ ଆପଣମାନଙ୍କୁ ପ୍ରଥମେ କହିଲି। ତାପରେ ଆମେ ଜାଣିବା, ଏହି ଯୁଗରେ ଓଡ଼ିଆ ଭାଷା ଅପଭ୍ରଂଶ ଭାଷାରୁ ଧୀରେ ଧୀରେ ବିକଶିତ ହୋଇ ଆଧୁନିକ ଓଡ଼ିଆର ଶୈଶବ ଅବସ୍ଥାରେ ପାଦ ଦେଇଥିଲା। ଏହି ଯୁଗ ସାହିତ୍ୟ ସୃଷ୍ଟି ଅପେକ୍ଷା ଧର୍ମ ଓ ଆଧ୍ୟାତ୍ମିକତାର ପ୍ରଚାର ଓ ପ୍ରସାର ଏ ଯୁଗର ମୁଖ୍ୟ ଉଦ୍ଦେଶ୍ୟ ଥିଲା। କେବଳ ଓଡ଼ିଆ ସାହିତ୍ୟ ନୁହେଁ, ଭାରତର ପ୍ରାୟ ପ୍ରତ୍ୟେକ ପ୍ରାଦେଶିକ ସାହିତ୍ୟ ତା'ର ଉନ୍ମେଷ କାଳରେ ଧର୍ମ ଓ ଆଧ୍ୟାତ୍ମିକତାକୁ ଭିତ୍ତି କରି ବିକାଶ ପଥରେ ଆଗେଇ ଯାଉଥିଲା। ଏହି ଯୁଗରେ ବିକଶିତ କଥିତ ସାହିତ୍ୟ ବା ଲୋକ ସାହିତ୍ୟ ପରବର୍ତ୍ତୀ କାଳରେ ଲିଖିତ ରୂପ ପ୍ରାପ୍ତ ହୋଇ ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିଥିଲା। ଲୋକ ସାହିତ୍ୟ ଅନ୍ତର୍ଗତ ଢଗଢ଼ମାଳିର ଛନ୍ଦରୁ ହିଁ ପରବର୍ତ୍ତୀ କାଳରେ ସାରଳା ଦାସଙ୍କର ଦାଣ୍ଡିବୃତ୍ତର ବିକାଶ ଘଟିଥିଲା। ଏହି ଯୁଗରେ ଯେଉଁ ଅଭିଲେଖ ସାହିତ୍ୟ ଉପଲବ୍ଧ ହୁଏ, ସେଥିରେ ଓଡ଼ିଆ ଗଦ୍ୟଶୈଳୀର ଆଦ୍ୟ ରୂପ ତଥା ଏହାର କ୍ରମବିକଶିତ ରୂପ ମଧ୍ୟ ପରିଦୃଷ୍ଟ ହୋଇଥାଏ। ଏହି ଯୁଗ ପରେ ସାରଳା ଦାସ, ଆମର ମାଟିର କବି ସାରଳା ଦାସ, ଆଦିକବି ସାରଳା ଦାସ, ସେ କ'ଣ କରିଥିଲେ ନା ସଂସ୍କୃତ ଗ୍ରନ୍ଥମାନଙ୍କୁ ଛିନ୍ନ କରିକିରି ସେ କ'ଣ କରିଥିଲେ, ଓଡ଼ିଆ ଭାଷାରେ ତାଙ୍କର ବିପୁଳକାୟ ଗ୍ରନ୍ଥମାନ ସୃଷ୍ଟି କରିଥିଲେ। ସର୍ବୋପରି ଓଡ଼ିଆ ସାହିତ୍ୟର ଏକ ସମୃଦ୍ଧ ତଥା ଉଜ୍ଜଳମୟ ଭବିଷ୍ୟତ ପାଇଁ ପ୍ରାକ ସାରଳା ଯୁଗ ଏକ ବଳିଷ୍ଠ ଭିତ୍ତିଭୂମି ନିର୍ମାଣ କରିଥିଲା। ଏହା ହେଉଛି ଆମର ସାରଳା ସାହିତ୍ୟର ପୂର୍ବବର୍ତ୍ତୀ ସାହିତ୍ୟ, ଯାହାକୁ ଆମେ ପ୍ରାକ ସାରଳା ସାହିତ୍ୟ ବା ଆଦି ଯୁଗ ନାମରେ ମଧ୍ୟ ନାମିତ କରିଛନ୍ତି। ଆଜି ପାଇଁ ଏତିକି। ପରବର୍ତ୍ତୀ ଆଲୋଚନାରେ ଆମେ କଥିତ ସାହିତ୍ୟ ବା ଲୋକ ସାହିତ୍ୟ ସମ୍ପର୍କରେ ଜାଣିବା। ଧନ୍ୟବାଦ।